ବିଜୟ ମହାପାତ୍ର, ଆପଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଏ ବିଜୁ ବାବୁଙ୍କ ଯେଉଁ ଅସ୍ଥିର ଯେଉଁ ଅକୁହା କାହାଣୀ ଆଜି ଆପଣ କହିଛନ୍ତି, ଏହା ପ୍ରଥମ ଥର ପାଇଁ ଗଣମାଧ୍ୟମରେ ଆପଣ କହୁଛନ୍ତି ନା ଏହା ପୂର୍ବରୁ କାହାକୁ କହିଛନ୍ତି? ନବୀନ ବାବୁ ଏ ବାବଦରେ ଅବଗତ ଅଛନ୍ତି କି? ଆପଣ ନବୀନ ବାବୁଙ୍କୁ ଏକଥା କହିଥିଲେ କି କେବେ?
ମୁଁ ଆଜି କହିଲା ବେଳେ କହିଛି ଯେ ଯେତେବେଳେ ଅସ୍ଥିଟି ମୋ ଘରେ ପୂଜା ପାଉଥିଲା, ଆମର ସମସ୍ତ ବିଧି ବ୍ୟବସ୍ଥା ପରମ୍ପରା ଅନୁସାରେ ତାର ପୂଜାର୍ଚ୍ଚନା କରାଯାଉଥିଲା, ସେତେବେଳେ ନବୀନ ବାବୁ ମଧ୍ୟ ନିଜେ ଥରେ ଆସିଥିଲେ ଦର୍ଶନ କରିବା ପାଇଁ ସେ ଅସ୍ଥିକୁ। ତାଙ୍କର ପ୍ରଣାମ ଜଣାଇକରି ସେ ଫେରି ଯାଇଥିଲେ। ତାପରେ ବହୁତ ଦିନ ପରେ ମୁଁ ନେଲି ଅସ୍ଥି ବିସର୍ଜନ କରିବା ପାଇଁ ପ୍ରୟାଗରାଜକୁ। ସେ ଅସ୍ଥି ବିସର୍ଜନ ଯେତିକି ମୋ ପାଇଁ ବେଦନାଦାୟକ ଥିଲା, ତାଙ୍କ ଅସ୍ଥିକୁ ଏଠି ଘରେ ରଖି ପୂଜା କରିବା ମଧ୍ୟ ସେତିକି ମାନେ ସୌଭାଗ୍ୟ ବୋଲି ମୁଁ ନିଜକୁ ମନେ କରୁଥିଲି। ଏମିତିଆ ଘଟଣା ସେତେବେଳେ ହେଇଥିଲା। ଆଉ ବାବୁ ସିଂ ସେତେବେଳେ ଆମ ସାଙ୍ଗରେ ଥିଲେ, ବହୁତ କଥା ଜାଣନ୍ତି, କିନ୍ତୁ ପ୍ରକୃତ ସତ କଥାଟା ମଧ୍ୟ ଆଜି ଲୋକ ଜାଣିବା ଦରକାର। ତାଙ୍କ ବିଜୁଙ୍କର ଅସ୍ଥି ବିସର୍ଜନଟା ତାଙ୍କ ପରିବାର ପକ୍ଷରୁ ବିମାନରେ ବିଭିନ୍ନ ନଦୀ ଗର୍ଭରେ ବିସର୍ଜନ କରାଯାଇଥିଲା। କିନ୍ତୁ ମୁଁ 3-4 ବର୍ଷ ପରେ ଯାହା ମୋର ମନେ ପଡୁଛି, ବହୁତ ଦିନର କଥା ହେଲାଣି, ପ୍ରୟାଗରାଜରେ ତାକୁ ବିସର୍ଜନ କରିବା ପାଇଁ ନେଇକରି ଯାଇଥିଲି ଏବଂ ସେ ଅସ୍ଥି ସେଠି ବିସର୍ଜନ ହେଇଥିଲା। ସେଦିନର ସେ ଘଟଣା ମୋ ପାଇଁ ଅତ୍ୟନ୍ତ ବେଦନାଦାୟକ, ସ୍ମରଣୀୟ ଏବଂ ଐତିହାସିକ ଘଟଣା।
ଆଜ୍ଞା, ସୁତ ବିଜୟ ମହାପାତ୍ର, ଏଇ ଯେଉଁ ପ୍ରଶ୍ନ ଯେ ପ୍ରକୃତରେ ଅସ୍ଥି କଳସ ଆପଣ ପୂଜା କରିବା କଥା କହୁଛନ୍ତି, ମାନେ ତାଙ୍କ ବାପା ଅର୍ଥାତ୍ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ସମ୍ପର୍କ କ'ଣ ନଥିଲା ଯେ ଆପଣଙ୍କୁ ଏସବୁ କାର୍ଯ୍ୟ କରିବାକୁ ବି ପଡ଼ିଲା?
ଯେତେବେଳେ ବିଜୁଙ୍କର ଯେତେବେଳେ 14 ଦିନର କାର୍ଯ୍ୟକ୍ରମ ଶେଷ ହେଇଗଲା, ତାଙ୍କ ପରିବାର ବର୍ଗ ସମସ୍ତେ ଦିଲ୍ଲୀ ଫେରି ଯାଇଥିଲେ। ତାପରେ ଆମେ ଦଳ ନିଷ୍ପତ୍ତି ଯେତେବେଳେ ହେଲା, ନବୀନ ବାବୁ ରାଜନୀତିକି ଆସିବା କଥା ନିଷ୍ପତ୍ତି ହେଲା, ସେତେବେଳେ ସେମାନେ ଆସିଥିଲେ। ସେତେବେଳକୁ ତ ଅସ୍ଥି ଆମେ ରଖି ସାରିଥିଲୁ, ଘରେ ପୂଜା କରୁଥିଲୁ ସେତେବେଳେ। ତାର ବହୁତ ପରେ ନବୀନ ବାବୁ ଆସିଲେ ଏବଂ ନବୀନ ବାବୁ ଆସିଲା ପରେ ମଧ୍ୟ ସେ ଅସ୍ଥିକୁ ଥରେ ଦର୍ଶନ କରିବା ପାଇଁ ଯାଇଥିଲେ ମୋ ଘରକୁ, ମୁଁ କହିଛି।
କିନ୍ତୁ ଆପଣ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ସୁପୁତ୍ର କହିକିରି ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ଆଣିଥିଲେ।
ବିଜୁଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ସେ ଆସ୍କା ଉପନିର୍ବାଚନ ଆମ ପାଇଁ ସେତେବେଳେ ଚ୍ୟାଲେଞ୍ଜିଂ ମୁମେଣ୍ଟ ଥିଲା। ବିଜୁଙ୍କ ପରିବାରରୁ କିଏ ଜଣେ ଆସୁ ସେ କଥା ଆମେ ଚାହୁଁଥିଲୁ, କାହିଁକିନା ଆସ୍କା ପାର୍ଲାମେଣ୍ଟ ସିଟ୍ ଜିତିବା ଆମ ପାଇଁ ନିତାନ୍ତ ଆବଶ୍ୟକ ଥିଲା। ସେତେବେଳେ ପରିବାର ବର୍ଗ ସମସ୍ତେ ସମୟ ନେଲେ ଯେ ଆମେ କିଛି ସମୟ ଦିଅନ୍ତୁ, ଆମେ ଚିନ୍ତା କରି କହିବୁ। ଚିନ୍ତା କରିକିରି ସାରିଲା ପରେ ସେମାନେ ନବୀନବାବୁଙ୍କ ନାଁକୁ ପ୍ରସ୍ତାବ ରଖିଲେ। ପ୍ରାୟ ଗୋଟାଏ ମାସ ପରେ ପ୍ରସ୍ତାବ ରଖିଲେ। ତାପରେ ନବୀନବାବୁ ଆସିଲେ, ରାଜି ହେଲେ ଉପନିର୍ବାଚନ ଲଢ଼ିବା ପାଇଁ। ଇଏ ହେଲା ବାସ୍ତବ ସତ୍ୟ ଘଟଣା।
ଏଇ ଯେଉଁ କଥା ଆପଣ ଯେଉଁ ଅକୁହା କଥା ସାମ୍ନାକୁ ଆଣିଛନ୍ତି ଆପଣ ଯେ ଥିବ ଥିବ ଘରର କବାଟ ହଠାତ୍ ଧଡ଼ଧଡ଼ ହେବ, କଥା କହିଲା ଭଳି ଲାଗିବ, ଇଏ ପ୍ରକୃତରେ ୟା ପଛର କାହାଣୀଟି କ'ଣ ଶ୍ରୀଯୁକ୍ତ ବିଜୟ ମହାପାତ୍ର?
ଇଏ ପ୍ରକୃତରେ ବିଜୁ ଯେତିକି ମୁଁ ଲକ୍ଷ୍ୟ କରିଛି, ବିଜୁ ବୋଧେ ଚାହୁଁନଥିଲେ ସେ ଏତେ ଶୀଘ୍ର ଚାଲିଯିବେ ବୋଲିକିରି। ତାଙ୍କ ମନର ଇଚ୍ଛା ଶକ୍ତିଟା ବହୁତ ଦୃଢ଼। ଏଭଳି ଏକ ଦୃଢ଼ମନା ବ୍ୟକ୍ତିତ୍ୱ ମୁଁ ଦେଖିନି। ମାର୍ଚ୍ଚ 29 ତାରିଖ ମୁଁ କହିଛି ତାଙ୍କର ଶେଷ ଦିନ ଥିଲା ଓଡ଼ିଶାରେ ରହିବା। ମାର୍ଚ୍ଚ 29 ତାରିଖ ଯେଉଁଦିନ ସନ୍ଧ୍ୟାବେଳେ ଏଠୁ ଗଲେ 4ଟା ବେଳେ ବିମାନରେ, ସନ୍ଧ୍ୟାବେଳେ ପହଞ୍ଚିଲେ, ଘଣ୍ଟାଏ ପରେ 7ଟା ବେଳେ ହସ୍ପିଟାଲରେ ଆଡମିସନ ହେଲେ। ଦିଲ୍ଲୀପ ରାୟ ମୋତେ ଖବର ଦେଲେ ଯେ ବିଜୁଙ୍କ ଦେହ ଖରାପ। ଭୁବନେଶ୍ୱରରେ ବସି ମୁଁ ତାଙ୍କ ସାଙ୍ଗରେ ଦିନ ସାରା ରହିଛି। ଆଲୋଚନା କାଳ ମୁଁ ଲକ୍ଷ୍ୟ ରଖିଛି ତାଙ୍କ ଦେହ ସେତେବେଳେ ଅତ୍ୟନ୍ତ ଖରାପ ଅବସ୍ଥା ଆଡ଼କୁ ଗତି କଲାଣି। କିନ୍ତୁ ଏଭଳି ହେବ ବୋଲି ଆମେ କେହି ଜାଣିନଥିଲୁ। ବିଜୁ ଗଲେ ହଠାତ୍ ଦିଲ୍ଲୀ, ଦିଲ୍ଲୀ ଦେହ ଆହୁରି ବେଶୀ ଖରାପ ହେଲା। ତାପରେ ତାଙ୍କୁ ଆଡମିସନ କରିବା ପାଇଁ ପଡ଼ିଲା ହସ୍ପିଟାଲ। ମୁଁ ତାର ଗୋଟାଏ ତା ପରଦିନ ଗଲି ଦିଲ୍ଲୀ ବିଜୁଙ୍କୁ ଦେଖିବା ପାଇଁ। ଯେହେତୁ ମାର୍ଚ୍ଚ 29 ତାରିଖଟା ମୋ ସାଙ୍ଗରେ କଟିଛି, ତେଣୁ ମୁଁ ତାପରେ ପରେ ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ମ୍ରିୟମାଣ ହେଇ ପଡ଼ିଲୁ ଯେ ହଠାତ୍ ଦୌଡ଼ିକିରି ଗଲୁ ଦିଲ୍ଲୀ ତାଙ୍କୁ ଦେଖିବା ପାଇଁ। ମୁଁ ଦେଖିଲି, କହିବା ଅବସ୍ଥାରେ, ସେ କଥା କହିବା ଅବସ୍ଥାରେ ନଥିଲେ।
ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆଜି ଯେଉଁ ବାବୁ ସିଂ ଯେଉଁ ଅଭିଯୋଗ ଆଣିଛନ୍ତି, ବିଜୁ ବାବୁଙ୍କୁ ନବୀନ ବାବୁ କୁଆଡ଼େ ଘୃଣା କରୁଥିଲେ ବୋଲି ବାବୁ ସିଂ କହୁଛନ୍ତି, ବିଜୁ ବାବୁଙ୍କର ହସ୍ପିଟାଲର ବିଲ୍ କୁଆଡ଼େ 22 ଲକ୍ଷ ଟଙ୍କା ଦେବା ପାଇଁ ନବୀନ ବାବୁ ଲୁଚିଥିଲେ, ଏସବୁ ତ ନିଶ୍ଚିତ ଭାବରେ ଆପଣ ବି ଭଲ ଭାବରେ ଜାଣୁଥିବେ ଏ ଘଟଣା ସବୁ।
ମୁଁ କହିପାରିବିନି କି ନାଇଁ, ସେ ସମ୍ପର୍କରେ ମୁଁ କିଛି ଜାଣିନି, ମୁଁ କହିପାରିବିନି ସେ ବିଷୟରେ ପ୍ରକୃତରେ କ'ଣ ହେଇଛି। କିନ୍ତୁ ମୁଁ ଯୋଉଦିନ ଗଲି ହସ୍ପିଟାଲ ଦେଖିବା ପାଇଁ, ସେଦିନ ତାଙ୍କ ବଡ଼ ପୁଅ, ତାଙ୍କ ଝିଅ ଗୀତା ପଟ୍ଟନାୟକ, ବଡ଼ ପୁଅ ପ୍ରେମ ପଟ୍ଟନାୟକ, ସମସ୍ତେ ମୋର ଦେଖା ହେଇଛନ୍ତି।
ନାଇଁ, ଏଇ ଯେଉଁ କଥା ବାବୁ ସିଂ ଅଭିଯୋଗ ଆଣିଛନ୍ତି, ସେ ବାବଦରେ ମୁଁ ଟିକେ ପ୍ରତିକ୍ରିୟା ବି ନେବି। ତାପରେ ଆପଣ ଯେଉଁ କଥା ସାମ୍ନାକୁ ଆଣିଛନ୍ତି ଯେ ଦିଲ୍ଲୀପ ରାୟ ହସ୍ପିଟାଲରେ ବିଲ୍ ପେମେଣ୍ଟ କରିବା ପରେ କୁଆଡ଼େ ବିଜୁବାବୁଙ୍କ ମରଶରୀର ବାହାରକୁ ଆସିଥିଲା, ବିଜୁବାବୁଙ୍କ ଦଶାହରେ ନବୀନ ବାବୁ ନଣ୍ଡା ହେବାକୁ କୁଆଡ଼େ ରାଜି ବି ହେଉନଥିଲେ, ତାଙ୍କ ଭଉଣୀ ଏବଂ କିଛି ନେତା ଅନୁରୋଧ ତାଙ୍କୁ କରିବା ପରେ ସେ ଲଣ୍ଡା ହେବାକୁ ରାଜି ହେଇଥିଲେ।
ଏସବୁ ଛୋଟିଆ ଛୋଟିଆ ପ୍ରଶ୍ନକୁ, ବହୁତ ଦିନର ଘଟଣା, ତାକୁ କିଏ ମନେ ରଖିଛି ନା କିଏ ମନେ ରଖିପାରିବ? କିନ୍ତୁ ତାଙ୍କର ଶବ ଦାହଟା ବହୁତ ସମୟ ଧରିକି ଚାଲିଲା। ରାତି 3ଟା 4ଟା ପର୍ଯ୍ୟନ୍ତ ଶବଦାହ ଶେଷ ହେଇନଥିଲା। ଶବଦାହ ପରେ ଆମେ ଅସ୍ଥି ଆଣିଲୁ। ସମସ୍ତେ ଜାଣନ୍ତି ଆମର ପରମ୍ପରା, ଶବଦାହ ପରେ ହିଁ ଅସ୍ଥି ଅଣାଯାଏ। ସେତେବେଳେ ଅସ୍ଥି ଆଣିଲା ବେଳକୁ ପ୍ରାୟ ଭିଡ଼ କମିଗଲାଣି, ଲୋକ କମିଗଲାଣି, ଆମେ ମୁଷ୍ଟିମେୟ ନେତା ସେଠି ଅଛୁ। ସେତେବେଳେ ଲାଷ୍ଟ ପିରିୟଡ଼ଟା ପ୍ରଥମରୁ ନବୀନ ପଟ୍ଟନାୟକ ମଧ୍ୟ ଥିଲେ ସେଠି, କିନ୍ତୁ ତା ପର ମୁହୂର୍ତ୍ତରେ ସେ ଫେରି ଆସିଥିଲେ। ସେଠି ପୁରୀରେ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ନଥିଲେ ସେଠି। ରହିବାର କୌଣସି ଆବଶ୍ୟକତା ନଥିଲା ତାଙ୍କର। ଆଉ ତାଙ୍କର ଯାହା ପରମ୍ପରା, ତାଙ୍କ ପରମ୍ପରା ଅନୁସାରେ ସେ 14 ଦିନ କାଳ ତାକୁ ପାଳନ କରିଛନ୍ତି। କେମିତି ପାଳନ କଲେ, କ'ଣ କଲେ, ସେ ଭିନ୍ନ କଥା, କିନ୍ତୁ ସେ ପାଳନ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଏଇ ଯେଉଁ ଅସ୍ଥିର କରିଦେଉଥିଲା ଅସ୍ଥି, ସେ ବାବଦରେ ଟିକେ ଆମକୁ ସେଇ ଯେଉଁ ଅକୁହା କଥାଟି ଟିକେ କହିଲେ ଭଲ ଲାଗିବ ଯେ ଆପଣଙ୍କ ମା ସନ୍ଧ୍ୟା ଦୀପ ଦିଅନ୍ତି ଏବଂ
ବିଜୁବାବୁଙ୍କର ଗୋଟେ ଶେଷ ପର୍ଯ୍ୟନ୍ତ ଇଚ୍ଛା ଥିଲା ଯେ ମୁଁ ବଞ୍ଚିକି ରହିବି, ମୁଁ ମରିପାରିବିନି। ମୋର ଓଡ଼ିଶା ପାଇଁ ବହୁତ କାମ କରିବାର ଅଛି, ଦେଶ ପାଇଁ କାମ କରିବାର ଅଛି, ଏମିତିଆ ଏକ ମନୋଭାବର ବ୍ୟକ୍ତି ସେ। ମୋର ମନେ ହୁଏ ଯେ ସେଭଳି ବ୍ୟକ୍ତିଟା ଯେତେବେଳେ ଆମେ ବିସର୍ଜନ କରିବା ପାଇଁ ନେଲୁ ଅସ୍ଥି, ମୁଁ କହିଛି ଆଜି ଅସ୍ଥି ପ୍ରାୟ 15-20 ମିନିଟ୍ ପରେ ସେ ଏତେ ବଡ଼ କରେଣ୍ଟ ଭିତରେ ସେ ଅସ୍ଥି କଳସଟି ବୁଲିଲା, ବୁଡ଼ିଲା ନାହିଁ। ବୁଡ଼ିବା ପାଇଁ ମଧ୍ୟ 20-25 ମିନିଟ୍ ଲାଗିଗଲା। ପୋଲିସ ବୋଟରେ ଆମେ ତାକୁ ନେଇକରି ଯାଇଥିଲୁ। ଆଲାହାବାଦର ପୋଲିସ ଅଫିସର, ତାଙ୍କୁ ଆଜି ମୁଁ ଧନ୍ୟବାଦ ଜଣେଇବି, ସେମାନେ ବହୁତ ଆରେଞ୍ଜମେଣ୍ଟ କରିଥିଲେ ଅସ୍ଥି ବିସର୍ଜନ ପାଇଁ, ଆମକୁ ବହୁତ ସାହାଯ୍ୟ କରିଥିଲେ, ଯାହାଫଳରେ ଆମେ ଠିକ୍ ତ୍ରିବେଣୀ ସଙ୍ଗମ ଯୋଉଠି, ସେଇଠି ଆମେ ନେଇକି ସେ ଅସ୍ଥିକୁ ବିସର୍ଜନ କରୁଥିଲୁ, ଯୋଉଠିକି ସାଧାରଣ ଲୋକ ଯିବା ଭାରି କଷ୍ଟ। ବୋଟ, ସାଧାରଣ ବୋଟ ମାନଙ୍କୁ ସେଠି ଆଲାଉ କରନ୍ତିନି ଯିବା ପାଇଁ ପୋଲିସ। ସେଠି ଟିକେ କରେଣ୍ଟଟା ବହୁତ ଥାଏ, ସେଥିପାଇଁ ଆଲାଉ କରନ୍ତିନି। କିନ୍ତୁ ବିଜୁବାବୁଙ୍କ ଅସ୍ଥି ସେଇଦିନ ଯେଉଁମାନେ କର୍ମଚାରୀ, ପୋଲିସ କର୍ମଚାରୀ ମାନେ ଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଯେ ଅସ୍ଥିଟା ଏପର୍ଯ୍ୟନ୍ତ ବୁଡୁନି କାହିଁକି, ଘୁରି ବୁଲୁଛି। ବିଜୁବାବୁଙ୍କର ଆତ୍ମାଟା ଯେମିତି ଘୁରି ବୁଲୁଥିଲା ମୋର ମନେ ହୁଏ। ଆମ ଘରେ ଅସ୍ଥି ବିସର୍ଜନ, ଅସ୍ଥି ଥିଲାବେଳେ ମୁଁ ଅନୁଭବ କରିଛି, ଅସ୍ଥି ବିସର୍ଜନ ବେଳେ ମୁଁ ଅନୁଭବ
ଇଏ ତ ବିସର୍ଜନର କଥା ଆପଣ କହୁଛନ୍ତି, ଘରେ ଯେତେବେଳେ ଅସ୍ଥି ଥିଲା ସେ ଅସ୍ଥି କେମିତି ବ୍ୟବହାର କରୁଥିଲା ଏବଂ ପାଖାପାଖି କେତେ ଦିନ ଆପଣଙ୍କ ଘରେ ଅସ୍ଥି ରହିଲା?
ବ୍ୟବହାର ଯୋଉଦିନ ପୂଜାର୍ଚ୍ଚନାରେ କିଛି ତ୍ରୁଟି ହୁଏ, ସେ ଅସ୍ଥି ନିଶ୍ଚିତ ଭାବରେ ତାର ମାନେ ସ୍ୱରଟା ଶୁଣେଇଦବ ବିଭିନ୍ନ ଉପାୟରେ। ସେ ଏକ ଜୀବନ୍ତ ଅସ୍ଥି ଥିଲା ଭଳି ମୋର ମନେ ହୁଏ। ପବନ ହବ, କବାଟ ବାଡ଼େଇ ହବ, ସେଥିରୁ ଜଣାପଡ଼େ ଯେ ଆଜି ବୋଧେ ସନ୍ଧ୍ୟା ଦିଆହେଇନି, ଆଜି ବୋଧେ କୌଣସି କାର୍ଯ୍ୟକ୍ରମରେ ତ୍ରୁଟି ହେଇଛି, ସେଥିରୁ ଜଣାପଡ଼େ।
ଏ ପାଖାପାଖି
ସେ ଏକ ଜୀବନ୍ତ ଅସ୍ଥି ଭଳି ମୋର ଆଜି ବି ମନେ ହୁଏ।
ଆଚ୍ଛା, ପାଖାପାଖି ଆପଣଙ୍କ ଘରେ ସେ ଅସ୍ଥି କେତେ ଦିନ ପର୍ଯ୍ୟନ୍ତ ରହିଲା ଏବଂ ଏମିତି ବ୍ୟବହାର କେତେ ଦିନ ପର୍ଯ୍ୟନ୍ତ?
3 ବର୍ଷରୁ ଉର୍ଦ୍ଧ୍ୱ ରହିଛି ସେ ଅସ୍ଥି, 3-4 ବର୍ଷ ସେ ଅସ୍ଥି ରହିଛି ମୋ ଘରେ।
ଏ ବାବଦରେ କେବେ
ପଣ୍ଡିତମାନଙ୍କ ପରାମର୍ଶରେ ଅସ୍ଥି ବିସର୍ଜନ କରିବା ପାଇଁ ଆମେ ନେଇକରି ଯାଇଥିଲୁ।
ଏ ବାବଦରେ ଆପଣ କେବେ ନବୀନ ବାବୁଙ୍କ ପରିବାର ସହିତ, ବିଜୁ ବାବୁଙ୍କ ପରିବାର ସହିତ ଆଲୋଚନା କରିଛନ୍ତି ଯେ ଏମିତି ପରିସ୍ଥିତି ଆପଣ ସହିତ ଘଟୁଥିଲା ଏବଂ ନବୀନ ବାବୁ ଏ ବାବଦରେ କ'ଣ ଉତ୍ତର ରଖିଥିଲେ ଯେତେବେଳେ ଆପଣ ତାକୁ ଏ ବାବଦରେ ଜଣାଇଥିଲେ?
ନବୀନ ବାବୁ ମଧ୍ୟ ନାଇଁ, ନବୀନ ବାବୁ ମଧ୍ୟ ସେ ଅସ୍ଥି ଥିଲାବେଳେ, ପୂଜା ପାଉଥିଲା ବେଳେ ମଧ୍ୟ ଆମ ଘରକୁ ଆସି ସେ ଅସ୍ଥି ଦର୍ଶନ କରିକିରି ଯାଇଛନ୍ତି। କିନ୍ତୁ ଏସବୁ ଘଟଣା ତାଙ୍କୁ ମୁଁ ଜଣେଇ ନଥିଲି ସେତେବେଳେ ଏମିତି ଘଟଣା ଘଟୁଛି ବୋଲି।
ଏଇଟା କୋଉ ମସିହାର କଥା ଆପଣ କହୁଛନ୍ତି?
ମନେ ନାହିଁ, କାରଣ ଏଇଟା ଅସ୍ଥି ବିସର୍ଜନ ହେବାଟା 4 ବର୍ଷ ପରେ, ସେତେବେଳକୁ ମୁଁ ବିଜେଡ଼ିରୁ ଚାଲି ଆସିଲିଣି। ତେଣୁ ବିଜେଡ଼ି ସେତେବେଳେ ମୁଁ ନଥିଲି। ତାଙ୍କର 97 ମସିହାର ଘଟଣା ଇଏ। ମୁଁ ତ 2000 ମସିହାରେ ଆଉ ନଥିଲି। ଏଇଟା 2 ମସିହା ବେଳର ଘଟଣା ହବ।
ଆପଣ କାହିଁକି ନବୀନ ପଟ୍ଟନାୟକଙ୍କୁ ଏ ବାବଦରେ କହିବା ପାଇଁ ଉଚିତ ମନେ କଲେ ନାହିଁ? ସେ ତ ତାଙ୍କର ସୁପୁତ୍ର ବୋଲି ଆପଣ କହୁଥିଲେ, ତ ଏ ବାବଦରେ ତ ତାଙ୍କ ପୁଅଙ୍କୁ ମଧ୍ୟ ଜଣାଇବାର ଉଚିତ ଥିଲା ବୋଧେ ଆପଣଙ୍କର। ଆପଣ କାହିଁକି ଜଣାଇ ନଥିଲେ, କ'ଣ ପାଇଁ?
କୋଉ ପ୍ରସଙ୍ଗରେ?
ଏ ବାବଦରେ ଯେ ମାନେ ଯୋଉ ଅସ୍ଥିର କରୁଥିଲା ଅସ୍ଥି ବାବଦରେ।
ସେତେବେଳେ ତ ମୁଁ କହିଲି, ମୁଁ ବିଜେଡ଼ିରୁ ସେତେବେଳେ ଚାଲି ଆସିଲିଣି। ସେତେବେଳେ ମୁଁ ବିଜେଡ଼ିରେ ନଥିଲି।
ଆଚ୍ଛା, ବିଜେଡି ଛାଡ଼ିବା ପରେ ନବୀନ ପଟ୍ଟନାୟକ ଆପଣଙ୍କ ଘରକୁ ଆସିଥିଲେ?
ନାଇଁ, ବିଜେଡି ଥିଲାବେଳେ। ବିଜେଡି ଆସିଲା ପରେ ସେ ମୋ ଘରକୁ ଆସିନାହାନ୍ତି। ମୁଁ ବିଜେଡିରେ ଥିଲାବେଳର ଘଟଣା କହୁଛି, ସେ ଆସିଥିଲେ।
ନାଇଁ, ଏଇ ଯେଉଁ ପରମ୍ପରାଟି ଆମ ପାଖରେ ଥାଏ ଯେ 13-14 ଦିନର ଯେଉଁ ପରମ୍ପରା ଆମ ହିନ୍ଦୁ ସମାଜରେ ଥାଏ, ବାପାର ଅସ୍ଥି ପୁଅ ପାଖେ କେମିତି ରହିଲାନି, ଇଏ ବି ତ ଏକ ବଡ଼ ପ୍ରଶ୍ନ।
ସିଏ ଅସ୍ଥି ବିସର୍ଜନ ଯୋଉଟା କଲେ, ସେମାନେ ମଧ୍ୟ ଅସ୍ଥି ବିସର୍ଜନ କରିଥିଲେ, କିନ୍ତୁ ତାଙ୍କର ବିମାନରେ ବୁଲି ବିଭିନ୍ନ ନଦୀ ଗର୍ଭରେ ଅସ୍ଥି ବିସର୍ଜନ କରିବାର ନିଷ୍ପତ୍ତି ତାଙ୍କ ପରିବାର ନେଇଥିଲେ। ସେ କାର୍ଯ୍ୟ କରିଛନ୍ତି।
ତ ବିଜୟ ମହାପାତ୍ର, ଆଜି ଆପଣଙ୍କ ଠାରୁ ବହୁତ ରାଜ୍ୟବାସୀ ଅକୁହା କଥା ଜାଣିବାକୁ ଚାହୁଁଛନ୍ତି ଏଇଥିପାଇଁ, ଏବଂ ଦୀର୍ଘ ଦିନ ପରେ ଏଇଭଳି ଏକ ଅକୁହା କଥା କିଛି ଆପଣ ସାମ୍ନାକୁ ଆଣିଛନ୍ତି, ତେଣୁ ଲୋକେ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ ଯେଉଁ ବାବୁ ସିଂ ଅଭିଯୋଗ ଆଣିଛନ୍ତି ସେ ବାବଦରେ ଟିକେ ଆପଣ ନିଶ୍ଚିତ ଭାବରେ ଅବଗତ ଥିବେ।
ତାଙ୍କ ବାବଦରେ ତ ବହୁତ ଅକୁହା କଥା, ଅକୁହା ଘଟଣା ସବୁ ରହିଛି। ତାକୁ କହିଲେ ଗୋଟେ ମାନେ ଲମ୍ବା ଇତିହାସର ବହୁତ ମାନେ ବଡ଼ ପୃଷ୍ଠା ହେଇକରି ହେଇଯିବ।
ଆପଣ କିଛି ପୃଷ୍ଠା ତ ଆଜି ଖୋଲନ୍ତୁ କନକ ନ୍ୟୁଜରେ।
ଲାଗିବ। ମୁଁ କହିଥିଲି ଯେ ମାର୍ଚ୍ଚ 29 ତାରିଖ ତାଙ୍କର ଶେଷ ରହିବା ଦିନ ଓଡ଼ିଶାରେ। ତାଙ୍କର ଏପ୍ରିଲ 17 ଯେମିତି ତାଙ୍କର ତିରୋଧାନ ଦିବସ, ମାର୍ଚ୍ଚ 29 ମଧ୍ୟ ସେମିତି ଆମ ପାଇଁ ସ୍ମରଣୀୟ ଦିବସ। ମାର୍ଚ୍ଚ 29 ତାରିଖ ଦିନ ଶେଷ ଦିନ ସେ ଓଡ଼ିଶାରେ ରହିଛନ୍ତି, ସେଇଦିନ ଯାଇଛନ୍ତି ଆଉ ଓଡ଼ିଶାକୁ ଜୀବନ୍ତ ଅବସ୍ଥାରେ ଫେରି ପାରିନାହାନ୍ତି। ସେଇଦିନ ଗଲେ, ସେଇଦିନ ସନ୍ଧ୍ୟାବେଳେ ହସ୍ପିଟାଲରେ ଆଡମିସନ ହେଲେ। ଦିଲ୍ଲୀପ ରାୟ ମୋତେ ଦିଲ୍ଲୀରୁ ଫୋନ କରି କହିଲେ ଯେ ହଠାତ୍ ଦେହ ଖରାପ ହେଲା, ଆମେ ତାଙ୍କୁ ଆଡମିସନ କଲୁ। ମୁଁ ତାପରେ ଗଲି ଦିଲ୍ଲୀ ତାଙ୍କୁ ଦେଖିବା ପାଇଁ। ଦିଲ୍ଲୀ 4-5 ଦିନ ରହିଲି, ତାଙ୍କୁ ଦେଖିଲି। ତାଙ୍କ ଅବସ୍ଥା ଯିଏ ଦେଖିବ ସେ ଧୈର୍ଯ୍ୟ ଧରିପାରିବନି। ତାପରେ ଅବଶ୍ୟ ସେ ସୁସ୍ଥ ହେଇଛନ୍ତି, କିନ୍ତୁ ସୁସ୍ଥ ହେଲେ ବି ଆଉ ଆମର ଯୋଉ ୱାର୍ଡକୁ ଫେରି ପାରିନାହାନ୍ତି। ସେ ସେଇ ଆଇସିୟୁରେ ହିଁ ରହିଛନ୍ତି ଶେଷ ପର୍ଯ୍ୟନ୍ତ। ସେ ଆଇସିୟୁରେ ରହିଲେ, ଆଉ ଫେରି ପାରିଲେନି।
କିନ୍ତୁ କୁହାଯାଏ ବିଜୁ ପଟ୍ଟନାୟକଙ୍କ ସହିତ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କୁ ସେ ବହୁତ ଭଲ ପାଉଥିଲେ ଏବଂ ଦିଲ୍ଲୀପ ରାୟଙ୍କ ସହିତ ତାଙ୍କର ମଧ୍ୟ ବହୁତ ଘନିଷ୍ଠତା ଥିଲା। ଗୋଟେ ପୁରା ପରିବାର ଭଳିଆ ଆପଣ ମାନେ ରହୁଥିଲେ ବିଜୁ ପଟ୍ଟନାୟକଙ୍କ। ଆପଣ ତ ଅନେକ ସମୟରେ ତାଙ୍କୁ ଆଦର୍ଶ ବୋଲି ବି କୁହନ୍ତି। କିନ୍ତୁ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କ ସହିତ ଆପଣଙ୍କ ସମ୍ପର୍କ ତ ଆମେ ଭଲ ଭାବରେ ଜାଣିଛୁ କିଛି ମାତ୍ରାରେ। ଦିଲ୍ଲୀପ ରାୟଙ୍କ ସହିତ ତାଙ୍କ ସମ୍ପର୍କ କେମିତି ଥିଲା?
ଦିଲ୍ଲୀପ ରାୟଙ୍କ ସାଙ୍ଗରେ ତାଙ୍କର ବି ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା। ମୋ ସାଙ୍ଗରେ ଯେମିତି ଥିଲା, ତାଙ୍କ ସାଙ୍ଗରେ ମଧ୍ୟ ସେମିତି ଘନିଷ୍ଠ ସମ୍ପର୍କ ଥିଲା। ଦିଲ୍ଲୀପ ଘରେ ସେ ରହୁଥିଲେ, ସ୍ୱଇଚ୍ଛାରେ ରହୁଥିଲେ ସେତେବେଳେ।
କୁହାଯାଏ ଯେ ଶେଷ ସମୟରେ ଦିଲ୍ଲୀପ ରାୟ ତାଙ୍କର ବହୁତ ସେବା କରିଛନ୍ତି, ଦିଲ୍ଲୀପ ରାୟ ତାଙ୍କୁ ବହୁତ ଯତ୍ନ ନେଇଛନ୍ତି, ତାଙ୍କୁ ବହୁତ ଭଲରେ ରଖିଛନ୍ତି। ଏବଂ ଏଇ ଯେଉଁ ଅଭିଯୋଗ ବର୍ତ୍ତମାନ ଆଜିକାର ସମୟରେ ଆସୁଛି ଯେ ବିଜୁବାବୁଙ୍କ ହସ୍ପିଟାଲର ବିଲ୍ 22 ଲକ୍ଷ ଟଙ୍କା ଦେବା ପାଇଁ ନବୀନ ବାବୁ କୁଆଡ଼େ ଲୁଚିଥିଲେ, ବାବୁ ସିଂଙ୍କ ଭଳିଆ ଜଣେ ଅନୁଭବୀ ଏବଂ ଅଭିଜ୍ଞ ରାଜନେତା, ବିଜୁ ଜନତା ଦଳ ସହିତ ଯାହାଙ୍କର ସମ୍ପର୍କ ବହୁତ ପୁରୁଣା, ସେ ଆଜି ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି, ୟାକୁ ତ ହାଲକା ଭାବେ ନିଆଯାଇପାରିବ ନାହିଁ କେବେ ଶ୍ରୀଯୁକ୍ତ ବିଜୟ ମହାପାତ୍ର।
ନାଇଁ, ତାଙ୍କର ଏତେ ଦିନ ପରେ, ତାଙ୍କର ମୃତ୍ୟୁ ପରେ ଏ ଘଟଣାଟାକୁ ଏଭଳି ରଙ୍ଗ ଦେଇକରି ଚିତ୍ରଣ କରିବାଟାକୁ କାହିଁ ମୁଁ ଟିକେ ପସନ୍ଦ କରିପାରୁନାହିଁ। ସେ ଯାହା କହିଛନ୍ତି, ମୁଁ ସେଥିରେ କିଛି ମତ ଦେବା ପାଇଁ ଚାହେଁନି, ମନ୍ତବ୍ୟ ଦେବା ପାଇଁ ଚାହେଁନି। କିନ୍ତୁ ତାଙ୍କର ଏତେ ଦିନ ପରେ, ଏତେ ବର୍ଷ ପରେ ସେ ପ୍ରଶ୍ନକୁ ଆଉ ଉଠେଇବା ଉଚିତ ହେବ ନାହିଁ। ସେ ଏକ ଐତିହାସିକ ବ୍ୟକ୍ତିତ୍ୱ।
କିନ୍ତୁ ଏ ବାବୁ ସିଂଙ୍କ ଅଭିଯୋଗକୁ ଆପଣ ଆଉଟରାଇଟଲି ଖଣ୍ଡନ ବି କରୁନାହାନ୍ତି।
ଭାରତ ବର୍ଷରେ ବିରଳ।
ବାବୁ ସିଂଙ୍କ ଅଭିଯୋଗକୁ ଆପଣ ଆଉଟରାଇଟଲି ବି ଖଣ୍ଡନ କରୁନାହାନ୍ତି, ସିଧାସଳଖ ଖଣ୍ଡନ ବି କରୁନାହାନ୍ତି।
ନାଇଁ, ବାବୁ ସିଂ କିଛି କଥା ଜାଣିଛନ୍ତି, ସବୁ କଥା ଜାଣିନାହାନ୍ତି। ସେଥିପାଇଁ କହିଲି, ସବୁ କଥା ତାଙ୍କର ଖବର ନଥାଇପାରେ।
ଯେତିକି କଥା ସେ ଜାଣିଛନ୍ତି ବା ଯେତିକି କଥା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, ସାମ୍ନାକୁ ଆଣିଛନ୍ତି, ସେଥିରେ ସତ୍ୟତା ଅଛି।
କିନ୍ତୁ ନାଇଁ, କିନ୍ତୁ ମୁଁ କହିଛି ଯେ ମୁଁ ହସ୍ପିଟାଲରେ ଗଲାବେଳେ ତାଙ୍କ ବଡ଼ ପୁଅ ଏବଂ ତାଙ୍କ ଝିଅ ମୋତେ ନେଇକରି ଯାଇଛନ୍ତି, କାହିଁକିନା ସେ ହସ୍ପିଟାଲକୁ ଯିବା ପାଇଁ ପାସ୍ ଦରକାର। ମୁଁ ତାଙ୍କ ପାସ୍ରେ ହିଁ ମୁଁ ଯାଇଥିଲି ଦେଖିବା ପାଇଁ, ତାଙ୍କ ଶରୀରକୁ ଆଇସିୟୁକୁ ଯାଇଥିଲି ଦେଖିବା ପାଇଁ। ତାଙ୍କ ବଡ଼ ପୁଅ ମୋତେ ନିଜେ ନେଇକରି ଯାଇଥିଲେ ତାଙ୍କ ଗାଡ଼ିରେ। ତାଙ୍କ ପୁଅ ଥିଲେ ତଳେ, ତାଙ୍କ ଝିଅ ଥିଲେ, ମୁଁ ତାଙ୍କୁ ଦେଖିଛି।
କିନ୍ତୁ ବାବୁ ସିଂଙ୍କର ଯେଉଁ ଅଭିଯୋଗ, ସେ ଅଭିଯୋଗକୁ ତ ଆପଣ ଏପର୍ଯ୍ୟନ୍ତ ମଧ୍ୟ ଏତେ ସମୟ ଭିତରେ ଆଲୋଚନାରେ ଆପଣ ଆଉଟରାଇଟଲି ଖଣ୍ଡନ କରୁନାହାନ୍ତି, ବିଜୟ ମହାପାତ୍ର।
ନାଇଁ, ତାଙ୍କ ସାଙ୍ଗରେ କଣ ମୁଁ ଲଢ଼େଇ କରିବା ପାଇଁ ଯିବି ଏ ଘଟଣାରେ? ଏଇଟା ଉଚିତ ହବନି। ସେ ତାଙ୍କର ମତ ରଖିଲେ, ମୁଁ ଯାହା ବାସ୍ତବ ଘଟଣା ତାକୁ ହିଁ ଲୋକଙ୍କ ପାଇଁ ରଖିବା ପାଇଁ ଚାହେଁ।
ତ ବିଜୟ ମହାପାତ୍ର, ଏତେ ଭଲ ପାରିବାରିକ ସମ୍ପର୍କ, ଏତେ ଘନିଷ୍ଠତା ବିଜୁ ବାବୁଙ୍କ ସହିତ ଆପଣ, କିନ୍ତୁ ନବୀନ ବାବୁ କୁହାଯାଏ ଯେ ବିଜୟ ମହାପାତ୍ରଙ୍କ ପଛରୁ ଛୁରୀ ମାରି ଦେଇଛନ୍ତି ବା ଛୁରୀ ମାରିଲେ।
ବାବୁ ସିଂଙ୍କ ସାଙ୍ଗେ ଲଢ଼େଇ କରିବାର ମୁହୂର୍ତ୍ତ ଇଏ ନୁହେଁ।
ୟାର ପ୍ରକୃତର ଅକୁହା କଥାଟି କ'ଣ, ସେ ବାବଦରେ ତ ଆଜି କୁହନ୍ତୁ ଆମକୁ। ଆଜି ତ ଅନେକ ଅକୁହା କଥା ଆପଣ କହୁଛନ୍ତି।
ମୁଁ ବାର ବାର ଆଗରୁ ସାମ୍ବାଦିକ ସମ୍ମିଳନୀରେ କହିଯାଇଛି, ସେ ଘଟଣାଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ସବୁ ସାମ୍ବାଦିକମାନେ ଜାଣିଛନ୍ତି ଭୁବନେଶ୍ୱରରେ। ସେ ପ୍ରଶ୍ନ ସମ୍ପର୍କରେ ମୁଁ କୌଣସି ମନ୍ତବ୍ୟ ରଖିବି ନାହିଁ। ସେ ଘଟଣାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି, ତାକୁ ଭୁଲି ଯାଇଛି। ଏ କଥା ମୁଁ ବାର ବାର ବହୁ ବ୍ୟକ୍ତିଙ୍କୁ କହିଛି, ମିଡ଼ିଆରେ ମଧ୍ୟ କହିସାରିଛି। ପୁଣି ଆଜି ସେ ଘଟଣାକୁ କାହିଁକି ପୁନରାବୃତ୍ତି କରିବାଟା ମୁଁ ଠିକ ହେବ ବୋଲି ଭାବୁନି।
ବ୍ୟାଟେରୀ ସରିଯିବ, ଲାଇଟ୍ ଲିଭିଯିବ।
ବହୁତ ବହୁତ ଧନ୍ୟବାଦ।
ମିଡ଼ିଆ ଆଗରେ ଗୋଟେ ଷ୍ଟାଣ୍ଡ ନେଇସାରିଲା ପରେ ମୁଁ ସେଥିରୁ କେବେ ବ୍ୟାକ୍ ଆଉଟ୍ କରେନି।
ମୁଁ ଧରିଛି କ୍ୟାମେରା, ସାଇଡ୍ କୁଆଡ଼େ ଯିବି?
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ବାବୁଙ୍କର ଅତି ଘନିଷ୍ଠ ସହଯୋଗୀ, ଘନିଷ୍ଠ ସମ୍ପର୍କ ଥିବା ନେତା ବିଜୟ ମହାପାତ୍ର ଆମ ସହିତ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ କନକ ନ୍ୟୁଜ୍ରେ। ବିଜୟ ମହାପାତ୍ର ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ବିଜୁଙ୍କ ପରିବାର ମଧ୍ୟ ଅସ୍ଥି ବିସର୍ଜନ କରିଥିଲେ। ବିମାନରୁ ନଦୀ ଗର୍ଭରେ ଅସ୍ଥି ବିସର୍ଜନ ତାଙ୍କ ପରିବାରର ନିଷ୍ପତ୍ତି ଥିଲା ଏବଂ ବିଜୁବାବୁଙ୍କ ଅସ୍ଥିର ବା ଅସ୍ଥିର ଯେଉଁ ଅକୁହା କାହାଣୀ, ଏହା ପ୍ରଥମ ଥର ସେ କହିଛନ୍ତି, ଗଣମାଧ୍ୟମର ସାମ୍ନାକୁ ଆଣିଛନ୍ତି। ଏ ବାବଦରେ ସେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।